ନୂଆ ବୋଉଟି ଆମର ଘରକୁ ଆସିଛି, ଦୁଇଟି ପିଲାର ମା। ସେ ମୁଣ୍ଡରେ ଗୋଟେ ଏଡ଼େ ବଡ଼ ଓଢ଼ଣା ଦେଇକିରି କ'ଣ କାଟୁଛି ପରିବା ଦେଖି। କି ପରିବା କାଟୁଛୁ ଏ? ଆଜି କ'ଣ ହବ କହ ଟିକେ। ଡଙ୍କରାଇ। କୋଉ ଡଙ୍କରାଇ ବା? କଖାରୁ ଡଙ୍କରାଇ। ତୁ ସେ ମୁଣ୍ଡରୁ ସେ ଲୁଗାଟାକୁ ଟିକେ ଖସେଇଲୁ। ଗୋଟେ ବାଜେ ମଣିଷଟା, ଗୋଟେ ମୁଣ୍ଡରେ ଗୋଟେ ହାତେ ଓଢ଼ଣା ପକେଇକିରି। ଆଚ୍ଛା, ସେ କଦଳୀଟା କ'ଣ ପାଚି ଯାଇଛି କି? ହଁ, ଆଚ୍ଛା, ତୋର ଇଏ ଡଙ୍କରାଇ। ଆଉ ଇଏ କିଏ ଏଇଠି ବସିଛନ୍ତି? ଲିଲି ରାଣୀ।
ଲିଲି ରାଣୀ ଆମ ଯା।
ଆଚ୍ଛା, ଇଏ ଯା। ଆଉ ଇଏ ଇଏ କ'ଣ ଇନଷ୍ଟ୍ରକ୍ସନ ଦଉଛନ୍ତି କି କେମିତି କ'ଣ?
ପାଖରେ ଭଲ ଯା। ସେ ଟିକେ ସାହାଯ୍ୟ ସହଯୋଗ କଲେ, ଡଙ୍କଟା ଟିକେ ବାଛି ଦଉଥିଲେ।
ଓହୋ।
ମତେ ବାଛି ଆସିଲାନି ତ।
ଆଜି କ'ଣ ଭୋଜି ଫୋଜି କ'ଣ ହବ କି? କଖାରୁ ଡଙ୍କ ରାଇ ଭୋଜି?
ନା।
ଓ, ଆଉ ଇଏ
କଖାରୁ ଡଙ୍କ କଣ ଭୋଜି ହୁଏ?
ଆଉ କ'ଣ ଭୋଜି ହୁଏ ଟିକେ? ମୁଁ ଭାବୁଥିଲି ଆଜି ଗୋଟେ ଦୀପାବଳିରେ ଗୋଟେ କିଛି ଭଲ ଭୋଜି ହବ। ଦେଖି ଲିଲି, ଟିକେ ନାକୁ କହିବୁଟି। ତ ହସ ତ ଲକ୍ଷେ ଟଙ୍କା। ଆଉ ଯାହା ହଉ, ଆଜି କଖାରୁ ଡଙ୍କ ରାଇଟା ହବ। ଆମର ଯୋଗାଡ଼ ଯନ୍ତ୍ର ଚାଲିଛି। ସେଠି କଖାରୁ ଥୁଆ ହେଇଛି, ଡଙ୍କ କଟା ହଉଛି, ତାପରେ ଜହ୍ନି, ତାପରେ ସେଠି ହଁ, ସେ ପାଚିଲା କଦଳୀରୁ ଗୋଟେ ଚକଟିକିରି ପକା ହେଲା। ପାଚିଲା କଦଳୀରୁ ଗୋଟେ ଚକଟିକିରି ପକା। ତାପରେ ହଉ, ଆଉ ତାହେଲେ ଭଲକିରି ରାଇଟା ହବ। ଆଉ ଆମର ରୋଷେଇ ଆଜି ହବ। ଏଇ ଆମ ଯା ସବୁ ଆୟୋଜନ କରୁଛି। ଆଉ ରଖୁଛି। ମୋ ଯାର ରୋଷେଇକି ମୁଁ ତାରିଫ କରୁଛି, କାରଣ ସେ ଭଲ ରୋଷେଇ କରେ। ଆଜି ରବିବାର ଅଛି ତ, ତେଣୁ ସେ ଟିକେ ଲେଟ୍ ତାର ହେଲାଣି। ଆଉ ଧନ୍ୟବାଦ।